ଏବେ ଦେଖନ୍ତୁ, ମୁଁ ବାଲ୍ଟିରେ ଉଷୁମ ପାଣି ନେଇଯାଇଛି। ତାପରେ 1 ଚାମଚ ବେକିଂ ସୋଡ଼ା ପକାଇଦେଲି, 2 ଚାମଚ ଲୁଣ ପକାଇଦେଲି, ତାପରେ ଗୋଟେ ସାମ୍ପୁ 1 ଚାମଚ ପକାଇଦେଲି। ତାପରେ ସେଠି ହାଫ୍ ଲେମ୍ବୁ ଚିପୁଡ଼ି ଦେଉଛି। ତାପରେ ପାଣିରେ ସେଟାକୁ ଭଲସେ ମିକ୍ସ କରିଦେବି। ତାପରେ ମୋ ଗୋଡ଼କୁ ସେଥିରେ ବୁଡ଼େଇକି 10-15 ମିନିଟ୍ ପାଇଁ ଛାଡ଼ିଦେବି। ମଝିରେ ମଝିରେ ଦୁଇ ଗୋଡ଼କୁ ମୁଁ ଘଷି ଦେଉଛି ଭଲସେ, ଯେମିତି ଯାହା ମଇଳା ଥିବ ଛାଡ଼ିଯିବ। ଦେଖନ୍ତୁ, ମୋର 10-15 ମିନିଟ୍ ହେଇଯାଇଛି। ମୁଁ ଏବେ ଗୋଡ଼କୁ ବାହାର କରିଦେଉଛି। ତ ମୁଁ ଆଉ ଗୋଟେ କାଚ ବାଉଲରେ କିଛି ବେକିଂ ସୋଡ଼ା ନେଇଥିଲି ଆଉ ଫାଳେ ଲେମ୍ବୁକୁ ଆଣିକି ମୁଁ ମୋ ପାଦରେ ଘଷୁଛି। ତ ନଖ ସାଇଡ଼୍ରେ ବି ଆମର ଟିକେ ମଇଳା ଜମି ଯାଇଥାଏ, ତ ସେଇଗୁଡ଼ାକୁ ବି ଭଲସେ ଘଷିଦେବା। ବେକିଂ ସୋଡ଼ାଟା ପୁରା ପାଦକୁ ଆମର କ୍ଲିନ୍ କରିବାରେ ବହୁତ ହେଲ୍ପ କରେ। ସେମିତି ଆର ପାଦକୁ ବି ସେମିତି ବେକିଂ ସୋଡ଼ା ନେଇକି ଘଷିଦେବି ଲେମ୍ବୁ ସାହାଯ୍ୟରେ। ତ ଆମର ଯାହା ବି ମଇଳା ଥିବ ସେଗୁଡ଼ା ସବୁ ଲେମ୍ବୁ ଚୋପାରେ ଲାଗିକି ବାହାରିଯିବ। ହେଇଗଲା। ମୁଁ ପାଦକୁ ପୁଣି ସେଇ ଯେଉଁ ପାଣି ଥିଲା ସେଇଥିରେ ଧୋଇ ଦେଉଛି। ତାପରେ ମୁଁ ଏବେ ଗୋଟେ ଫୁଡ଼୍ କ୍ଲିନର୍ ନେଇକି ପାଦ ଯେଉଁ ମୋ ଏଡ଼ି ଫାଟିଥିଲା, ଅଳତା ଲଗେଇକି ଏଡ଼ି ମୋ ଫାଟି ଯାଇଥିଲା, ତାକୁ ଟିକେ ଘଷି ଦେଉଛି। ଆଉ ସେ ଡେଡ଼୍ ସେଲ୍ ଗୁଡ଼ା ଲାଗିକି ପାଦ ପୁରା ଟାଣ ହୋଇଯାଇଥାଏ, ସେଇଥିପାଇଁ ଫାଟେ। ତ ସେଥିରେ ମୁଁ ଟିକେ ଘଷିଦେଲି। ତ ଆର ପାଦକୁ ବି ସେମିତି ଘଷି ଦେଉଛି ଫୁଡ଼୍ କ୍ଲିନର୍ ସାହାଯ୍ୟରେ। ଆମର ହେଇଗଲା। ଏବେ ମୁଁ ପାଦକୁ ଧୋଇକି ଗୋଟେ ଟାୱେଲରେ ପୋଛି ଦେଉଛି। ତାପରେ ମୁଁ ଗୋଟେ କଟନରେ ନେଲ୍ ରିମୁଭର୍ ନେଇକି ନେଲ୍ ପଲିସ୍କୁ ଛଡ଼େଇ ଦେଉଛି ମୋ ନଖରୁ। ଦେଖନ୍ତୁ, ସବୁ ନଖରୁ ମୁଁ ଛଡ଼େଇ ଦେଇଛି ନେଲ୍ ପଲିସ୍। ତାପରେ ଆମ ନଖ ବି ଟିକେ ବଢ଼ିଯାଇଛି, ଟିକେ କାଟି ଦେଇଛି ମୁଁ। ନଖ କାଟି ସାରିଲା ପରେ ମୁଁ ନଖର ସାଇଡ଼ରୁ ଟିକେ ସଫା କରିଦେଉଛି। ଆମ ବେଳେବେଳେ ବାଲି ମାଟି ପଶିକି ନଖ ସାଇଡ଼ରେ ଜମି ଯାଇଥାଏ, ସେଗୁଡ଼ା ସଫା କରିଦେଲି। ଏବେ ଆମେ ସ୍କ୍ରବିଂ ପାଇଁ ନେଉଛନ୍ତି ଚାଉଳ ଚୁନାରେ ମୁଁ ସୋରିଷ ତେଲ 1 ଚାମଚ ନେଲି, ତାକୁ ମିକ୍ସ କରିକି ମୁଁ ପାଦରେ ଘଷିଛି। ସ୍କ୍ରବିଂ କରିବା 5 ମିନିଟ୍। ଭଲସେ ସ୍କ୍ରବିଂ କଲେ ଯେଉଁ ଯେତିକି ସବୁ ଡେଡ଼୍ ସେଲ୍ ଥିବ ସବୁ ଛାଡ଼ିଯିବ ଆଉ ପାଦ ବି ପୁରା ଚିକ୍କଣ ଦେଖାଯିବ। ବର୍ଷା ଦିନରେ ପାଣି ପାଦରେ ଲାଗିକି ଆମର ପାଣି ଖାଇକି ବହୁତ ପେନ୍ ହୁଏ ପାଦ। ତ ସୋରିଷ ତେଲଟା ଲଗାଇବା ଦ୍ୱାରା ସେଇ ପେନ୍ ଆଉ ହୁଏନି। ତ ଏବେ ମୁଁ ପାଦକୁ ଧୋଇକି ପୁଣି ଗୋଟେ କ୍ଲିନ୍ ଟାୱେଲରେ ପୋଛିଦେଲି। ଏବେ ମୁଁ ମଇଶ୍ଚରାଇଜର୍ ନେଇକି ପାଦରେ ଆପ୍ଲାଏ କରିଦେଉଛି। ତ ଭଲସେ ଗୋଇଠି ସାଇଡ଼୍ରେ ବି ଭଲସେ ମୁଁ ଆପ୍ଲାଏ କରିଦେଲି। ଦେଖନ୍ତୁ, ମୋ ପାଦ ପୁରା କ୍ଲିନ୍ ହେଇଯାଇଛି, ଗୋଇଠିରେ ଯେଉଁ ଫଟା ଥିଲା ସବୁ ଛାଡ଼ିଯାଇଛି।
ତାପରେ ମୁଁ ଏବେ ସକ୍ସ ପିନ୍ଧି ଦେଉଛି। ସକ୍ସ ପିନ୍ଧିକି ରାତିରେ ଶୋଇଲେ ଗୋଡ଼ ପୁରା ସ୍ମୁଥ୍ ହେଇଯିବ। ଏବେ ଦେଖନ୍ତୁ, ମୋର ପୁରା ପାଦ କ୍ଲିନ୍ ହେଇଛି। ଆପଣ ଚାହିଁଲେ ନେଲ୍ ପଲିସ୍ ଲଗେଇ ପାରିବେ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you.